रोशन भाई, आपको कैसा लग रहा है?
मेरे को तो ठीक ठाक लग रहा
इतनी खुशी, इतनी खुशी मुझे आज तक
है।
लग रहा है। तो ये देख सकते हो दीपू भाई फोटोशूट में और ये तपन।
ଉପରେ ପଡ଼େନି। ତାର ଉପରେ।
Hi guys, welcome back to my new vlog video. ତ ଗାଇଜ୍, ବହୁତ ଦିନ ପରେ ଆଜି ସୁଟ୍ରେ ଯାଉଛୁ ଆଉ ସମସ୍ତେ ଯାଉଛୁ, ଯେତିକି ମତଲବ କି ସବୁ ରାକେଶ, ତପନ, ମୁଁ, ରୌସନ ସମସ୍ତେ ଯାଉଛୁ ଆଉ ଫୁଲ୍ ସେଟଅପ୍ରେ ଯାଉଛୁ ଭାଇ। ଆଜି ଭିଡ଼ିଓ ବହୁତ ହି ମତଲବ କି ସବୁ ବହୁତ ହି ଜେହର ହେବ। ଆଉ ଭାଇ, ବହୁତ ଦିନ ପରେ ବ୍ଲଗ୍, ତ ଫଟୋ ସୁଟ୍ ଭାଇ ପୁରା ଅଲଗା ପ୍ରକାର ହେବ। ତ ଆଉ ବେଶୀ କିଛି କହିବିନି, ଡାଇରେକ୍ଟ ଦେଖା ହେବ ଭିଡ଼ିଓରେ। ତ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଚାଲ ଦେଖିବା। Hi guys, welcome back to my new vlog video. ତ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ। ଆଉ ଭାଇ, କିସ କହିବି, ସୋନି କ୍ୟାମେରା ନେଇକି ବହୁତ ଦିନ ହେଇଗଲା, ମତଲବ ଫଟୋ ସୁଟ୍ ତ କରୁଥିଲି ବଟ୍ ବ୍ଲଗ୍ କରିନଥିଲି। ଆଜି Sony 6400 with 85 mm ଲେନ୍ସରେ ମାରିବା ଓପନିଂ ଏଇଟା ଫଟୋ ସୁଟ୍ ବ୍ଲଗ୍ ଷ୍ଟାର୍ଟ କରିବା, ଦେନ୍ ୟୁଟ୍ୟୁବରେ ପୁଣି ଥରେ କଣ୍ଟିନ୍ୟୁ କରି। ତ ଭାଇ, ସପୋର୍ଟ ଟିକେ ହାର୍ଡ଼ ବାଲା ଦରକାର, ତ ଯେମିତିକି ମୋତେ ବି ଖୁସି ଲାଗୁ। କ'ଣ ପାଇଁ ନା ସୁଟ୍ କରିବା ପାଇଁ ଆମେ ଆସିଛୁ। ଲୋକେସନ୍ ଦେଖିପାରୁଥିବ ଭାଇ, ମେରୁ ମଠ ଏଟା କୁହନ୍ତି ଆମର, ଏଟା ଝାରପୋଖରିଆ ସାଇଡ଼୍ରେ ସୁଟ୍ରେ ଆସିଛୁ ଆଉ ସବୁ ଭାଇମାନଙ୍କ ସହ ଆସିଛୁ। ଦେଖିପାରୁଥିବେ, ତପନ ଆସିଛି ଆଉ ରାକେଶ ଆସିଛି ଆଉ ରୌସନ ଆସିଛି ଆଉ ମୁଁ ବି ଆସିଛି। ଆମ ଏ ଲୋକେସନ୍ଟା ଆମ ଘରୁ ହେଇଯିବ ପ୍ରାୟ 18 କି 19 କିଲୋମିଟର ହେଇଯିବ। ତ ଆମେ ସୁଟ୍ ପାଇଁ ଆସିଛୁ। ତ ଭାଇମାନେ ସେଠି ରିଲ୍ କରୁଛନ୍, ତ ମୁଁ ଭାବିଲି ଚାଲ ଫଟୋ ସୁଟ୍ ତ କରିବା, ଆମ ବ୍ଲଗ୍ ବି ହେଇଯିବ। ଆଉ ବେଶୀ କିଛି କହିବିନି, ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲ୍କୁ ନୂଆ ଆସିଛ, ଭାଇର ବ୍ଲଗ୍ ଦେଖୁଛ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ତାକି ମୁଁ ଯେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କ ପାଖକୁ ଯିବ। ତ ଆଉ କିସ କହିବି, ବେଶୀ କିଛି କହିବିନି, ଚାଲ ଡାଇରେକ୍ଟ ବ୍ଲଗ୍ କେମିତି ରହୁଛି ଦେଖ। ଆଶା କରୁଛି ଭାଇ, ବ୍ଲଗ୍ ବହୁତ ହି ଜେହର ହେବ। କ'ଣ ପାଇଁ ନା ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। କ'ଣ ପାଇଁ ନା ବହୁତ ଦିନ ପରେ ଭାଇ ଫଟୋସୁଟ୍ ବ୍ଲଗ୍ ଆଉ ଭାଇ ନ୍ୟୁ କ୍ୟାମେରା, ଫଟୋ କିଛି ଗଜବ ହିଁ ହେବ ଭାଇ। ବେଶୀ କିଛି ଆଉ କହିବିନି, ଚାଲ ଲେଟ୍ ନକରି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଆଉ କିସ କହିବି, ପୋଜ୍ ବହୁତ ହି ଜେହର ହେବ ଭାଇ। ତ ଚାଲ, ଫାଷ୍ଟ ମୁଁ ତୁମକୁ ଲୋକେସନ୍ ଦେଖାଉଛି, କେମିତି କିସ ଲୋକେସନ୍ ରହିଛି। ତ ଗାଇଜ୍, ଦେଖିପାରୁଥିବ, ବର୍ତ୍ତମାନ ଆମ ରିଲ୍ ସୁଟ୍ କରୁଛନ୍ ଭାଇମାନେ। ଦେଖିପାରୁଥିବ, ତ ଗୋଟେ କ୍ୟାମେରାମ୍ୟାନ୍ ରୌସନ ଆଉ ଏଠି ତପନ ଗୀତ ବଜାଉଛି ଆଉ ମୁଁ ବ୍ଲଗ୍ କରୁଛି। ତ ଦେଖ କେମିତି ସୁଟ୍ ହେଉଛି, ଦେଖ ଏପଟେ ଚାଲିଛି। ତ ଗାଇଜ୍, ଫଟୋ ଯେମିତି ବି ଆସୁ ଆଉ ଯାହା ବି ହଉ ଭାଇ କୁହ, ବାକି ଲୋକେସନ୍ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମାନେ କିସ କହିବି ଭାଇ, ପାଣିଟା ଏମିତି ଦେଖାଉଛି, ପୁରା କ୍ଲିନ୍ ଅଛି ଭାଇ ପାଣି। ଏଇଟା ଦେଖିପାରୁଥିବ, ମୋ ପାଣି ସାଇଡ଼୍ରେ ହିଁ ଅଛି ଏଇଟା। ବାଲିଟା ବହୁତ ହି ମତଲବ କ୍ଲିନ୍ ଦେଖାଯାଉଛି ଆଉ ପୁରା ବ୍ଲୁ ଦେଖାଯାଉଛି। ଦେଖ, ବହୁତ ହି ମତଲବ ଗୋଟେ ସିନେମାଟିକ୍ ଟୋନ୍ ଟାଇପ୍ର ଭାଇ ଲାଗୁଛି, ଅଲଗା ପ୍ରକାର ପାଣିଟା ଲାଗୁଛି। ଆଉ ଭାଇ, ଡଙ୍ଗା ଫଙ୍ଗା ବି ଏଠି ଥିଲା ବଟ୍ ଏଠି ନାଇଁନି। ତ ଭାବିଥିଲୁ ଆମେ ଡଙ୍ଗାରେ ବି ସୁଟ୍ କରିବୁ ବୋଲି, ଡଙ୍ଗାରେ ବି ଭାବିଥିଲୁ ଆମେ ସୁଟ୍ କରିବୁ, ତ ଡଙ୍ଗା ଏଠି ନାହିଁ। ତ ଦେଖିବା, ଯଦି ଡଙ୍ଗା ମିଳିଲା ତ ଡଙ୍ଗାରେ ବି ସୁଟ୍ କରିବା, ଆଉ ନହେଲେ ଦେଖିବା କେମିତି କିସ ରହୁଛି। ଆଉ ଭାଇ, ଯାହା କୁହ, ପୋଜ୍ ଆଜି ବହୁତ ହି ଜେହର ବାଲା ହେବ।
ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖ ଭାଇ, ବହୁତ ହି ଖତରନାକ ବାଲା ହବ ଫଟୋ ସୁଟ୍ ଆଜିର। ଓକେ, ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କର। ହାଇ ଗାଇସ୍, ତ ଚାଲ ଫଟୋ ସୁଟ୍ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ହାଇ ଗାଇସ୍, ତ ଚାଲ କିଛି ସୁଟ୍ କରିବା। ମୁଁ ହେଉଛି ଏଇଠି କିଛି ବସିକି ମାରିବି, ଦେଖିପାରୁଥିବ। ଆଉ ସେପଟ ଯେଉଁ ମାନେ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବ, ବହୁତ ହି ମସ୍ତ ଲାଗୁଛି। ତ ଚାଲ କିଛି ବସିକି ମାରିବା। ଆଉ ଦେଖିପାରୁଥିବ ଲାଇଟ୍ ମ୍ୟାନ୍, ଆଉ ସେପଟେ ହେଲା କ୍ୟାମେରାମ୍ୟାନ୍ ରହୁସନ୍। ତ ଚାଲ କିଛି ଫଟୋସ୍ କ୍ଲିକ୍ କରିବା ଏଇ ଲୋକେସନ୍ରେ। ଦେଖିପାରୁଥିବ, ମୋତେ ତ ବହୁତ ହି ଜେହେଲ ଲାଗୁଛି, ବଟ୍ ଫଟୋ କେମିତି ଆସୁଛି ଦେଖ, ଆଉ ବ୍ଲଗ୍କୁ ଏଣ୍ଡ ଯାଏ ୱାଚ୍ କର। ହାଇ ଗାଇସ୍, ତ ସେପଟେ ତ ଉପରେ କିଛି ବସିକି ସୁଟ୍ କଲେ, ତ ବର୍ତ୍ତମାନ ଏଇଠି କିଛି ସୁଟ୍ କରିବା, ଦେଖିପାରୁଥିବ। ଆଉ ଏଇ ଦେଖୁଥିବ ଯେଉଁ ଗଛଟା ଅଛି, ତ ଗଛଟାକୁ ଆମେ କିଛି ଫ୍ରେମ୍ରେ ରଖିକି କିଛି ମାରବା। ତ ସିନେମାଟିକ୍ ଟାଇପ୍ର ଭାବୁଛି, ଦେଖବା କେମିତି କିସ ସୁଟ୍ ହେଉଛି। ତ ଚାଲ ସୁଟ୍କୁ ଦେଖ କେମିତି କିସ ସୁଟ୍ ହେଉଛି। ପୋଜ୍ ତ ବହୁତ ହି ଜେହେର ବାଲା ହବ ଭାଇ। ଆଉ ସେଠିର ଫଟୋ ତ ମୋତେ ବହୁତ ହି ଜବରଦସ୍ତ ଲାଗିଲା। ଚାଲ ଦେଖବା ଏଠି କେମିତି କିସ ପୋଜେସ୍ ରହୁଛି। ହାଇ ଗାଇସ୍, ତ ସେଇଠି ତ ଫଟୋ ବହୁତ ହି ଜେହେର ଲାଗଲା। ତ ଆଉ କିଛି ଏଇଠି କ୍ଲିକ୍ କରିବା। ଦେଖିପାରୁଥିବ ଆକାଶଟା ବହୁତ ହି ମସ୍ତ ଲାଗୁଛି, ଆଉ କିସ କହିବି, ବାଲିକା ବି ଅଛି। ତ ଚାଲ କିଛି ଏଇଠି କିଛି ସୁଟ୍ କରି ଦେଖବା। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଅଲଗା ହୁଡ଼ି ଲଗେଇ ଦେଇଛି। ଦେଖବା କେମିତି କିସ ହେଉଛି। ଏଠି କିଛି ଫଟୋ ମୋତେ ଲାଗୁଛି ଭଲ ଆଇବ, କ'ଣ ପାଇଁ ନା ଆକାଶଟା କଲର୍ ଗ୍ରେଡ୍ ବଢ଼ିଆ ହବ। ତ ଚାଲ କିଛି ସୁଟ୍ କରିବା, ଦେଖବା କେମିତି କିସ ହେଉଛି। ଆଉ କିସ କହିବି, ବେଶୀ କିଛି କହିବିନି। ଠିକ୍ ଲାଗୁଛି ଲୋକେସନଟା ଏଠି?
ଓକେ, ଏକଦମ ମସ୍ତ।
ତ ଚାଲ କିଛି ଫଟୋସ୍ କ୍ଲିକ୍ କରିବା, ଦେଖବା କେମିତି କିସ ହେଉଛି। ତ ପୋଜେସ୍ ଦେଖ। ହାଇ ଗାଇସ୍, ତ ସେଠି ତ ଏଣ୍ଡିଂ କରି ହେଲାନି। ତ ବର୍ତ୍ତମାନ ମୁଁ ଘରେ ଅଛି, କ'ଣ ପାଇଁ ନା ସୁଟ୍ କରୁ କରୁ ପୁରା ଇଭିନିଂ ହେଇଗଲା, ତ ସେଠି ଏଣ୍ଡିଂ ବି କରି ହେଲାନି। ଆଉ ଏଇ ଥିଲା କିଛି ଫଟୋସୁଟ୍ ବ୍ଲଗ୍ ଭିଡ଼ିଓ। ଆଉ ଯେଉଁମାନେ ବି କିସ କହିବି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ, ତାକି ମୁଁ ଯେବେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ଯିବ। ତ ଭାଇ ବେଶୀ କିଛି କହିବିନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କୁହ, ଆଉ ତଳେ କମେଣ୍ଟ କରିଦିଅ କେମିତି ଲାଗିଲା, ଆଉ ପୋଜେସ୍ କେମିତି ରହିଲା କୁହ। ଆଉ ଯେଉଁମାନେ ବି ଫଟୋସୁଟ୍ କରିବା ପାଇଁ ଚାହୁଁଛ ତ ମୋତେ DM କର ଇନଷ୍ଟାଗ୍ରାମରେ, ଲୋକାଲ୍ ଫଟୋଗ୍ରାଫର ଦୀପୁ, ଯେଉଁଟାକି 16.8K followers ବର୍ତ୍ତମାନ ଅଛି। ତ ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ରହିଲି, ଲଭ୍ you all.